अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସୁଷମା, ତମେ କିଛି କହୁନ, ମୁହଁଟା କେମିତି ବନ୍ଦ କରିକି ଅଛ?
ବଡ଼ ବାବା, ମୋର ଚାକିରି।
ହେ।
ଦରମା କେତେ କିରେ?
ଷ୍ଟାର୍ଟିଂ 50,000 ଟଙ୍କା। ତାପରେ ବଢ଼ିବ।
ଭଲ ହେଲା। ଆଉ ତୁ ତ ଜାଣିଛୁ, ୟା ଭିତରେ ଆମ ଘର ଖର୍ଚ୍ଚ ବି ବଢ଼ିଯାଇଛି। ତାପରେ ମୋର ବି ଆଉ ବେପାର ସେତେ ଭଲ ଚାଲୁନି। ଏଣିକି ଟିକେ ତୁ ଅଧିକା ଦବୁ ଘର ପାଇଁ, ଆଉ କ'ଣ।
ଆରମ୍ଭ ହେଇଗଲା ନା ଭାଇ? ପିଲାଟା ଏଯାଏ ଚାକିରିରେ ଜଏନ୍ କରିନି ନା କ'ଣ ଘରକୁ ଟଙ୍କା ଦେବୁ? ମାନେ ତମେ କେମିତିକା ମଣିଷ କେଜାଣି?
ବହୁତ ନୀତି ଶିକ୍ଷା ଆଣିକି ତୁ ଦଉଛୁ। କୋଉ ଦି ଚାରିଟା ପିଲା ତୋ ପାଖକୁ ଆସୁଥିଲେ କ'ଣ ପଢ଼ିବା ପାଇଁ, 2-4 ଟଙ୍କା ଦଉଥିଲୁ ଘରକୁ। ଏବେ ସେତକ ତ ହଉନାହିଁ। ଆଉ କାହାରି ବାପା ତୋ ପାଖକୁ ପିଲା ଛାଡ଼ିବା ପାଇଁ ରାଜି ନୁହନ୍ତି, କାହିଁକିନା ତୁ ଏମିତି ତାକୁ ମଣିଷ କରିଦେଲୁ, ସବୁଗୁଡ଼ା କୁଳାଙ୍ଗାର ହେଇକି ରାସ୍ତାରେ ବୁଲୁଛନ୍ତି। ତାପରେ ତୁ ଆଗରୁ ଗୋଟେ ଥିଲୁ, ଏବେ ଦି ଜଣ ହେଲଣି ତମେ। ଆଗକୁ ତୁ ଆହୁରି କେତେ ତୋ ପରିବାର ବଢ଼େଇବୁ ତା ବି ଜଣା ନାହିଁ। ମୁଁ କ'ଣ ମୋ ନିଜ ପାଇଁ ମାଗୁଛି? ଦୋକ୍ତା ଖାଇବି ନା ଗୋଡ଼ାକୁ ଘଷିବି? ପରିବାର ପାଇଁ ମାଗୁଛି, କ'ଣଟା ଅସୁବିଧା ହେଲା?
ଦାଦା, ମୋ ପାଇଁ ଭଲ ପ୍ୟାଣ୍ଟ ସାର୍ଟ କିଣିବ।
ଏକଥା ତତେ କିଏ ଶିଖେଇଲା? ତୋ ମା?
ମାମା ତ ମୋ କାନରେ କହିଲେ, ତମେ କେମିତି ଜାଣିଲ?
ବେଶୀ ଦୁଷ୍ଟ ହେଇଗଲୁଣି। ମୁଁ କେତେବେଳେ କହିଲି? ହଁ, ଦେବୀ ଧରି ଜାଣିଛୁ ନା?
ମାନସ, କାହାକୁ କିଛି ଦବା ଦରକାର ନାହିଁ, ହେଲେ ଗୋଟେ ବଡ଼ ଭୋଜି ହବା ଦରକାର।
ହଁ, ଠିକ ଅଛି, ସେଥିପାଇଁ ବ୍ୟବସ୍ଥା ବି ହଉ।
ହଁ ଯେ, କିନ୍ତୁ ସୁଲେଖା ଅପା ତ ନିରାମିଷ ଖାଇବେ।
ଆଉ କ'ଣ ପାଇଁ ନିରାମିଷ? ଏବେ ତ ଆପଣଙ୍କ ପୁଅଙ୍କର ବି ଚାକିରି ହେଇସାରିଲାଣି। ମା, ଆଜି ଟିକେ ମଟନ ଆଣିପାରିବା ନା?
ଅପା, ଶୁଣ, ମୁଁ ଆଗ ପୂଜା କରିସାରେ, ତାପରେ ଯାଇକି ଆଇଁଷ ହବ। ଆଉ ସେ ପଇସା କିଏ ଦେବ ଜାଣିଛ? ମନୁ ବାବା ଦେବେ ନା କଣ ମନୁ ବାବା? ମୁଁ ଆଜି ଏତେ ଖୁସି ଯେ ମୁଁ କେମିତି କହିବି ସେ କଥା ମୁଁ ନିଜେ ବି ଜାଣିପାରୁନି। ସତରେ ମୋ ଧନର ଚାକିରି ହେଇଗଲା ଲୋ।
କଥା କ'ଣ, ଏତେ ବଡ଼ ସକ୍ସେସ୍ ପାଇଲା ପରେ ବି ମାନସଙ୍କ ମୁହଁରେ ହସ ନାହିଁ। ଜବ୍ ପାଇଲା ପରେ ବି ସେ ଖୁସି ନାହାନ୍ତି। କାରଣଟା କ'ଣ ହେଇପାରେ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।